ନିର୍ବାଚନ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ ଦେଇଛି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବର୍ଗକୁ କୃତଜ୍ଞତା ଜଣାଉଛି। ମୋର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯିଏ ମୋତେ ଦଳକୁ ନେଇଥିଲେ ଏବଂ ଆଜି ମୋତେ ଖୋର୍ଦ୍ଧାରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆଉ ଏ ଖୋର୍ଦ୍ଧା ମାଟି ଗୋଟେ ବିପ୍ଳବୀର ମାଟି। ତ ଇଏ ନିର୍ବାଚନ ମୋ ପାଇଁ ଗୋଟେ ନିର୍ବାଚନ ନୁହେଁ, ମୋ ପାଇଁ ଗୋଟେ ପୁଣି ଥରେ ବିପ୍ଳବର ଆରମ୍ଭ ଖୋର୍ଦ୍ଧା ମାଟିରେ। ଯେମିତି ଇଂରେଜ ବିରୁଦ୍ଧରେ ଥରେ ଲଢ଼େଇ ଆରମ୍ଭ ହେଇଥିଲା ଖୋର୍ଦ୍ଧାରୁ, ପୁଣି ଥରେ ଏଇ ଖୋର୍ଦ୍ଧା ମାଟିରୁ ଆଉ ଥରେ ବିପ୍ଳବର ଆରମ୍ଭ। ଏକ ବିକଶିତ ଖୋର୍ଦ୍ଧା ଏବଂ ଏକ ବିକଶିତ ଓଡ଼ିଶା, ସର୍ବୋପରି ଏକ ବିକଶିତ ଭାରତ, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ନିର୍ବାଚନ ଯୁଦ୍ଧ। ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଏ ଖୋର୍ଦ୍ଧା ମାଟିରୁ ପାଇକମାନେ ଜାଗିବେ ଏବଂ ଏ ଲଢ଼େଇ ଆରମ୍ଭ ହେବ। ଓଡ଼ିଆଙ୍କ ଅସ୍ମିତା, ଓଡ଼ିଆଙ୍କ ସ୍ୱାଭିମାନ ଏବଂ ଓଡ଼ିଆ ଜାତିର ଯେଉଁ ସମ୍ମାନ, ତା ପାଇଁ ଏ ଲଢ଼େଇ।
ସାର୍, ଚିଲିକାରେ ଯେମିତି ଆପଣଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଥିଲା, ଖୋର୍ଦ୍ଧାରେ କେମିତି ରହିବ ବୋଲି ଆପଣ ଭାବୁଛନ୍ତି?
ଖୋର୍ଦ୍ଧା ତ ମୋ ନିଜ ଜନ୍ମ ମାଟି। ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ଏ ମାଟିର ଧୂଳି ମାଟି ସହ ମୁଁ ଓତପ୍ରୋତ ଜଡ଼ିତ। ମୋ ରାଜନୈତିକ ଜୀବନ, ମୋ ପାରିବାରିକ ଜୀବନ, ମୋ ପିଲାବେଳର ଜୀବନ ଏଇଠି ଅତିବାହିତ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସବୁଠୁ ବଡ଼ ସୁବିଧାପୂର୍ଣ୍ଣ ଜାଗା ମୋ ପାଇଁ। ବେଗୁନିଆ ଗୋଟେ ଅଚିହ୍ନା ଜାଗା ଥିଲା, ଚିଲିକା ଗୋଟେ ଅଚିହ୍ନା ଜାଗା ଥିଲା, ମୋ ଦୂର ଜାଗା ଥିଲା। ସେଠି ମୁଁ ବହୁ ଜନ ସମର୍ଥନ ପାଇଥିଲି। 43,000 ମାର୍ଜିନ୍ କେବେ ବେଗୁନିଆ ଇତିହାସରେ ହେଇନଥିଲା। ଚିଲିକାରେ ସେମିତି 12,000 ମାର୍ଜିନ୍ କେବେ ହେଇନଥିଲା ଚିଲିକାରେ ଏବଂ 12 ଦିନରେ। ତେଣୁକରି ଖୋର୍ଦ୍ଧା ତ ମୁଁ ଏଠି, ମାନେ ମୁଁ ଏଠି ଜନ୍ମ ଆଉ ମୋର ଜୀବନ ଏଇଠି। ତେଣୁକରି ଏଇଟା ମୋ ପାଇଁ ଗୋଟେ ବିଶେଷ କିଛି ମାନେ ମୋତେ କଷ୍ଟ ପଡ଼ିବନି କି ବେଶୀ କିଛି ପରିଶ୍ରମ ପଡ଼ିବନି। ଜନସମର୍ଥନ ବିପୁଳ ସଂଖ୍ୟାରେ ମୁଁ ପାଇବି, ଏ ବିଶ୍ୱାସ ମୋର ଅଛି।